ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୀତା ଉପରେ କିଛି ଆଲୋଚନା କରିବା, ଯାହାକି ବେସିକ୍ ଜିନିଷ ଆପଣଙ୍କୁ ଜାଣିବା ଦରକାର। ଏହା କିଛି ବି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ବି ପଚାରି ପାରନ୍ତି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଗୀତା ପ୍ରଥମେ କିଏ କାହାକୁ ଶୁଣାଇଥିଲେ? ଗୀତା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। ଆଜକୁ ପ୍ରାୟ 7000 ବର୍ଷ ଆଗେ ଶୁଣାଇଥିଲେ। କେଉଁ ବାରରେ ଗୀତା ଶୁଣାଇଥିଲେ? ରବିବାରରେ। କେଉଁ ତିଥିରେ ଶୁଣାଇଥିଲେ? ଉତ୍ତର ହେଉଛି ଏକାଦଶୀ। କେଉଁଠି ଶୁଣାଇଥିଲେ? କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ। କେତେ ସମୟରେ ଶୁଣାଇଥିଲେ? ପାଖାପାଖି 45 ମିନିଟରେ। କାହିଁକି ଶୁଣାଇଥିଲେ? ଉତ୍ତର ହେଉଛି କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଓ ଭବିଷ୍ୟତରେ ମାନବ ସମାଜକୁ ଧର୍ମ ବିଷୟକ ଜ୍ଞାନ ଶିଖିବା ଲାଗି। ଗୀତାରେ କେତୋଟି ଅଧ୍ୟାୟ ଅଛି? 18ଟି ଅଧ୍ୟାୟ। କେତୋଟି ଶ୍ଲୋକ ଅଛି? ଉତ୍ତର ହେଉଛି 700 ଶ୍ଲୋକ। ଗୀତାରେ କେଉଁ କେଉଁ ବିଷୟରେ ଚର୍ଚ୍ଚା ହୋଇଛି? ଉତ୍ତର ହେଉଛି ଜ୍ଞାନ, ଭକ୍ତି, କର୍ମଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି ପରମପଦର ଅଧିକାରୀ ହୋଇପାରିବ। ଗୀତାକୁ ଅର୍ଜୁନ ଛଡ଼ା ଆଉ କିଏ କିଏ ଶୁଣିଥିଲେ? ଉତ୍ତର ହେଉଛି ଧୃତରାଷ୍ଟ୍ର ଏବଂ ସଞ୍ଜୟ। ଆଗରୁ ଗୀତାର ପାବନ ଜ୍ଞାନ କାହାକୁ ମିଳିଥିଲା? ଉତ୍ତର ହେଉଛି ଭଗବାନ ସୂର୍ଯ୍ୟ ଦେବତାଙ୍କୁ। ଗୀତାର ଗଣନା କେଉଁ ଧର୍ମଗ୍ରନ୍ଥରେ ମିଳେ? ଉତ୍ତର ହେଉଛି ଉପନିଷଦରେ। ଗୀତା କେଉଁ ମହାଗ୍ରନ୍ଥର ଭାଗ ଅଟେ? ଗୀତା ହେଉଛି ମହାଭାରତ ଶାନ୍ତି ପର୍ବର ଏକ ଭାଗ ଅଟେ। ଗୀତାର ଅନ୍ୟ ନାମ କ'ଣ? ଗୀତୋପନିଷଦ। ଗୀତାର ସାର କ'ଣ? ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରଣକୁ ଯିବା। ଗୀତାରେ କିଏ କେତେ ଜଣ ଶ୍ଲୋକ କହିଥିଲେ? ଉତ୍ତର ହେଉଛି ଶ୍ରୀକୃଷ୍ଣ 574ଟା, ଅର୍ଜୁନ 85, ଧୃତରାଷ୍ଟ୍ର ଗୋଟାଏ ଏବଂ ସଞ୍ଜୟ 40ଟି ଶ୍ଲୋକ କହିଥିଲେ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.